କଂଗ୍ରେସରେ କ'ଣ ସବୁ ଚାଲିଛି? ଜନତାଙ୍କ ବିଶ୍ୱାସ, ଏପଟେ ନେତାଙ୍କ ଇସ୍ତଫା। ଦଳ ଛାଡ଼ୁଛନ୍ତି ଜଣେ ପରେ ଜଣେ ହେଭିୱେଟ୍। ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି କଂଗ୍ରେସ। ସେ ଇନ୍ଦିରା ଗାନ୍ଧୀଙ୍କ ସହ ଥିଲେ, ସେ ରାଜୀବଙ୍କ ସହିତ ଥିଲେ, ସେ ସୋନିଆ ଆଉ ରାହୁଲଙ୍କ ସହ ବି ଥିଲେ। ଏବେ କିନ୍ତୁ ଆଜାଦ ହୋଇଗଲେ ଗୁଲାମ ନବୀ। କିନ୍ତୁ ହଠାତ୍ ଏମିତି କ'ଣ ହେଲା? ଦୀର୍ଘ ଦିନ ହେଲା କଂଗ୍ରେସରେ କୁହୁଳୁଥିବା ନିଆଁ ହଠାତ୍ ବିସ୍ଫୋରଣ ହୋଇଛି। 51 ବର୍ଷର ସମ୍ପର୍କକୁ କାଟି କଂଗ୍ରେସକୁ ବାଏ ବାଏ କହିଛନ୍ତି ବ୍ରାଣ୍ଡ ଲିଡର ଗୁଲାମ ନବୀ ଆଜାଦ। ଦିନେ ସଚ୍ଚା କଂଗ୍ରେସୀ ଥିବା ଗୁଲାମ ଗଲାବେଳେ ଗାନ୍ଧୀ ପରିବାର ବିରୋଧରେ ବିଷ ବି ଓଗାଳିଛନ୍ତି। କଂଗ୍ରେସର ସବୁ ପଦପଦବୀରୁ ଇସ୍ତଫା ଦେଇଛନ୍ତି ଆଜାଦ। ଆଉ ଗଲାବେଳେ ଗାନ୍ଧୀ ପରିବାର ଉପରେ ପ୍ରବଳ ବର୍ଷିଛନ୍ତି। ସୋନିଆଙ୍କଠାରୁ ରାହୁଲ ଆଉ ଦଳୀୟ ନେତାଙ୍କଠୁ ସୁରକ୍ଷାକର୍ମୀ ଯାଏଁ ସମସ୍ତଙ୍କୁ ରୋକଠୋକ ଶୁଣାଇ ଦେଇଛନ୍ତି। ଆଜାଦ କହିଛନ୍ତି, ସୋନିଆ ଗାନ୍ଧୀ ନାମକୁ ମାତ୍ର ଅଧ୍ୟକ୍ଷ, ଦଳକୁ କଣ୍ଟ୍ରୋଲ କରୁଛନ୍ତି ରାହୁଲ ଆଉ ତାଙ୍କ ସୁରକ୍ଷାକର୍ମୀ। ରାହୁଲ ଗାନ୍ଧୀ ଜଣେ ଅପରିପକ୍ୱ ନେତା। ସେ ଦଳର ନେତୃତ୍ୱ ନେବା ଦିନଠୁ ହତାଶ ହୋଇପଡ଼ିଛି କଂଗ୍ରେସ। ବରିଷ୍ଠକୁ ପଚାରୁନାହାନ୍ତି, ମନ ଇଚ୍ଛା ନିଆଯାଉଛି ନିଷ୍ପତ୍ତି। ଆଜାଦଙ୍କ ଇସ୍ତଫା ପରେ ଡ୍ୟାମେଜ୍ କଣ୍ଟ୍ରୋଲରେ ଲାଗି ପଡ଼ିଲେଣି ଦଳୀୟ ନେତା। କିନ୍ତୁ କ'ଣ ହେବ, ଭୁଲରୁ କିଛି ଶିଖୁନି ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ। ସତ୍ତା ବଞ୍ଚାଇବାକୁ ସଂଘର୍ଷ କରୁଛି କଂଗ୍ରେସ। ତେବେ ପ୍ରଶ୍ନ ଉଠୁଛି, ଦଳର ଏଭଳି ସ୍ଥିତି ପାଇଁ ଦାୟୀ କିଏ? ପରିବାରବାଦ ରାଜନୀତି ଦଳକୁ ଖୋଳ କରିସାରିଲାଣି କି? କଂଗ୍ରେସ ଛାଡ଼ୁଛନ୍ତି ଜଣେ ପରେ ଜଣେ ହେଭିୱେଟ୍। ସେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ କି କପିଲ ସିବଲ, ଜିତିନ ପ୍ରସାଦ ହୁଅନ୍ତୁ କି ହାର୍ଦ୍ଦିକ ପଟେଲ, ଆଉ ଏବେ ଗୁଲାମ ନବୀ ଆଜାଦ। 18 ବର୍ଷର ସମ୍ପର୍କ ଭାଙ୍ଗି 2022 ମାର୍ଚ୍ଚରେ କଂଗ୍ରେସ ଛାଡ଼ିଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଦଳ ଛାଡ଼ିବା ପରେ ଗାନ୍ଧୀ ପରିବାର ଉପରେ ପ୍ରବଳ ବର୍ଷିଥିଲେ। ପରେ ବିଜେପିରେ ମିଶିଥିଲେ ସିନ୍ଧିଆ। କପିଲ ସିବଲ ଆଉ ହାର୍ଦ୍ଦିକ ପଟେଲ ବି ନେତୃତ୍ୱକୁ ବିରୋଧ କରି ଦଳ ଛାଡ଼ିଥିଲେ। ଦିନେ ମୋଦିଙ୍କୁ ଅହରହ ଟାର୍ଗେଟ କରୁଥିବା ହାର୍ଦ୍ଦିକ ପଟେଲ ଏବେ ବିଜେପି ନେତା। ଆଉ କପିଲ ସିବଲ ସମାଜବାଦୀ ପାର୍ଟି ସମର୍ଥନରେ ଏବେ ରାଜ୍ୟସଭା ସାଂସଦ। ସେପଟେ ଜିତିନ ପ୍ରସାଦ ଆଉ କୁଲଦୀପ ବିଷ୍ଣୋଇଙ୍କ ବି ସମାନ ଅବସ୍ଥା। ଏମାନେ ଦିନେ ଥିଲେ କଂଗ୍ରେସର ବ୍ରାଣ୍ଡ ଫେସ୍, ଆଉ ଏବେ କରୁଛନ୍ତି ବିଜେପିର ଜୟଗାନ। ପରିଚୟ ଖୋଜୁଛି ଦେଶର ସବୁଠୁ ପୁରୁଣା ରାଜନୈତିକ ଦଳ। ଅମାନତ ରକ୍ଷା କରିବାକୁ ସଂଘର୍ଷ କରୁଛି କଂଗ୍ରେସ। ପରିବାରବାଦ ରାଜନୀତି ପାଇଁ ହାତ ଛାଡ଼ୁଛନ୍ତି ଜଣେ ପରେ ଜଣେ ହେଭିୱେଟ୍। କିନ୍ତୁ କଂଗ୍ରେସ ନା କିଛି ଶିଖୁଛି ନା ଦଳୀୟ ନେତାଙ୍କୁ ରଖିପାରୁଛି। କ୍ଷମତା ଛାଡ଼ିବାକୁ ଆଦୌ ପ୍ରସ୍ତୁତ ନୁହେଁ ଗାନ୍ଧୀ ପରିବାର। ଦେଶର ପ୍ରମୁଖ ବିରୋଧୀ ଦଳ ନିଜ ସ୍ଥିତି ବି ସୁଧାରି ପାରୁନି। କେବେ ଆଉ ସମୀକ୍ଷା କରିବେ ସୋନିଆ ଗାନ୍ଧୀ? କେବେ ପରିପକ୍ୱ ହେବେ ରାହୁଲ? କଂଗ୍ରେସ କଥା କଂଗ୍ରେସକୁ ଜଣା। Bureau report, Prameya.com।